ସେଇ ଅପରାହ୍ନ ପୁଣି ପ୍ରଚଣ୍ଡ ଶବ୍ଦ। ଗୁରୁବାର ବାଲେଶ୍ୱର ଥରିଥିଲା, ଶୁକ୍ରବାର ବି ନୀଳଗିରି ସହ ଥରିଲା ବାଲେଶ୍ୱର। 2 ଦିନ ହେଲା ଅପରାହ୍ନରେ ବାଲେଶ୍ୱର ଆକାଶରେ ପ୍ରଚଣ୍ଡ ଶବ୍ଦ ଶୁଣିବାକୁ ମିଳୁଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଭୟ ବଢୁଛି। ଶୁକ୍ରବାର ଅପରାହ୍ନ ପ୍ରାୟ 4ଟା 10 ବାଲେଶ୍ୱର ଆକାଶରୁ ଶୁଭିଥିଲା ପ୍ରଚଣ୍ଡ ଶବ୍ଦ। ଗୁରୁବାର ଭଳି ଶୁକ୍ରବାର ପ୍ରଚଣ୍ଡ ଶବ୍ଦ ପରେ ସମସ୍ତେ ସ୍ତବ୍ଧ ହୋଇଯାଇଥିଲେ ଆଉ ଭୟରେ ପୁଣି ଥରେ ବାହାରକୁ ଦୌଡ଼ିବାକୁ ଲାଗିଲେ। ଏଭଳି ସ୍ଥିତି ନୀଳଗିରି ସହ ବାଲେଶ୍ୱର ସହରରେ ଦେଖିବାକୁ ମିଳିଛି। ତେବେ ଲଗାତାର ଏଭଳି ଶବ୍ଦ କେଉଁଠି ଓ କାହିଁକି ହେଉଛି, ତାର ସଠିକ୍ ସୂଚନା ଏଯାବତ୍ ମିଳିପାରିନାହିଁ। ନିକଟରେ ପ୍ରତିରକ୍ଷା ବିଭାଗର ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି ଥିବାରୁ କୌଣସି ପରୀକ୍ଷଣ ପାଇଁ ଏଭଳି ଶବ୍ଦ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ଗୁରୁବାର ଅପରାହ୍ନରେ ହଠାତ୍ ପ୍ରଚଣ୍ଡ ଶବ୍ଦରେ ଥରି ଉଠିଥିଲା ବାଲେଶ୍ୱର। ସମୟ ପାଖାପାଖି 3ଟା 33। ଯିଏ ଯାହା କାମରେ ବ୍ୟସ୍ତ ଥାଆନ୍ତି, ଠିକ୍ ସେତିକି ବେଳେ ଆକାଶରୁ ଶୁଭିଥିଲା ରହସ୍ୟମୟ ପ୍ରଚଣ୍ଡ ଶବ୍ଦ। ହଠାତ୍ ପ୍ରଚଣ୍ଡ ଶବ୍ଦ ଶୁଣିବା ପରେ ଲୋକେ ଭୟରୁ ଘରୁ ବାହାରକୁ ପଳାଇଥିଲେ। ପାଖାପାଖି ଗୋଟାଏ ମିନିଟ୍ ଧରି ବାଲେଶ୍ୱର ଆକାଶରେ ପ୍ରଚଣ୍ଡ ଶବ୍ଦ ଶୁଣିବାକୁ ମିଳିଥିଲା। ସ୍ଥାନୀୟ ଲୋକେ ଏ ବିଷୟରେ କହିଛନ୍ତି, ବାଲେଶ୍ୱର ସହର ସହ ଆଖପାଖ ଅଞ୍ଚଳରେ ମଧ୍ୟ ପ୍ରଚଣ୍ଡ ଶବ୍ଦ ଶୁଣିବାକୁ ମିଳିଛି। ପ୍ରଚଣ୍ଡ ଶବ୍ଦରେ ଘରଦ୍ୱାର ସହ ଦୋକାନ ବଜାର ମଧ୍ୟ ଥରି ଉଠିଥିଲା। ଏହା ପ୍ରଥମ ଥର ନୁହେଁ, ଆଗରୁ ବି ବାଲେଶ୍ୱରରେ ଏଭଳି ଶବ୍ଦ ଶୁଣିବାକୁ ମିଳୁଛି। ତେବେ କାହିଁକି ଏଭଳି ପ୍ରଚଣ୍ଡ ଶବ୍ଦ ବାରମ୍ବାର ବାଲେଶ୍ୱର ଆକାଶରେ ଶୁଣିବାକୁ ମିଳୁଛି? ଏହା ପୂର୍ବରୁ 2024 ଜୁନ୍ 7 ତାରିଖରେ ବାଲେଶ୍ୱରର ସୋର ସହ ଭଦ୍ରକ ଜିଲ୍ଲାର ବାସୁଦେବପୁର ଅଞ୍ଚଳରେ ମଧ୍ୟ ଏଭଳି ପ୍ରଚଣ୍ଡ ଶବ୍ଦ କେଇ ସେକେଣ୍ଡ ପାଇଁ ଥରି ଉଠିଥିଲା। ଜୁନ୍ 6 ଅପରାହ୍ନ 2ଟା 55ରୁ 3ଟା ମଧ୍ୟରେ ମଧ୍ୟ ସମାନ ଘଟଣା ଘଟିଥିଲା ବାଲେଶ୍ୱରରେ। ପ୍ରଚଣ୍ଡ ଶବ୍ଦରେ ଲୋକଙ୍କ ଘରଦ୍ୱାର ଥରି ଉଠିଥିଲା। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।